ହାଏ, ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆମର ଆଜି ଡେଲି ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ସେୟାର କରିନେବି। ଗୋଟିଏ ପଣସ କଟା ସିଜନ୍ ଚାଲିଛି ଯେହେତୁ, ଟିକେ ପଣସର ଗୋଟେ ରେସିପି ସେୟାର କରି ଦେଖନ୍ତୁ। ମୁଁ ଆଜି ଏତେ ବଢ଼ିଆ ପଣସ ତରକାରୀ କରିନେଇଛି, ସେଇ ରେସିପିଟି ଆପଣମାନଙ୍କୁ ସେୟାର କରିନେଇଛି ଏଇ ଭିଡ଼ିଓରେ। ଦେଖନ୍ତୁ, ଆଉ ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ଯେଉଁ ପ୍ରକାର ପ୍ରସ୍ତୁତ କଲି ସେଇ ହିସାବରେ ବନେଇବେ। ଆଉ ନିଜେ ମୁଁ ତ ଖାଇଲି, ଆପଣମାନଙ୍କ ପାଇଁ ସେୟାର କରିନେଲି। କରିକିରି ଖାଇବେ, ମୋତେ କହିବେ କମେଣ୍ଟ ମାଧ୍ୟମରେ। କରିକି ନ ଖାଇଲେ ଟୋଟାଲି ବିଶ୍ୱାସ କରିବେନି କେମିତି ହେଇଛି। ଆଉ ମୁଁ କହିବାଟାକୁ ଆପଣମାନେ ଟୋଟାଲି ବିଶ୍ୱାସ କରିନିଅନ୍ତୁ, ନିଜେ କରନ୍ତୁ। ମୋ କଥାକୁ ବିଶ୍ୱାସ ନ କରି ବନେଇକିରି ଖାଇବେ, ତା'ର କେମିତି ମଜା ଲାଗିଛି, କେମିତି ବଢ଼ିଆ ଲାଗିଲା ସେଇଟା କହିବେ। ସେଇଟା ହିଁ ମୁଁ କହିବାରେ। ଚାଲନ୍ତୁ, ମୁଁ ରେସିପିଟା ସେୟାର କରିନେବି। ଏଥିରେ ପକେଇକିରି ଗୋଟେ ସ୍ମୁଥ୍ ପେଷ୍ଟ, ଅଦା ରସୁଣ ସବୁ ଯାକ ପେଷ୍ଟ କରିଦେବା। ପୋସ୍ତ, ଡାଲଚିନି ଆଉ ତା ଲବଙ୍ଗ, ଗୁଜୁରାତି, ଯାହା କିଛି ମୁଁ ପେଷ୍ଟ ଦରକାର ସବୁ ଯାକ ଏଥିରେ ବାଟି ନେବି। ଆଉ ଏଇଟା ଦେଖିବା ଏଇଟାର କ'ଣ ହେଇଛି। ଏଇଟା ବି ବେଶୀ ବଏଲ୍ କରିନି। ଆଉ ଥରେ ଆମେ ଯେଉଁ ଫ୍ରାଏ କରିବା, ସେଇଟା ଟିକେ ଆମର କାଦ ଭଳିଆ ହେଇଯିବ। ଆକୁ ଏଇଟା ବନ୍ଦ କରିଦେବା। କହୁଥିଲି 50% ହିଁ ବଏଲ୍ କରିନେଲି। ଏଇଟା ମୁଁ ମସଲାଟା ବି ରେଡ଼ି କରିଦେବି। ମୁଁ ଗୋଟିଏ କରେଇ ନେଲି, ସେ କରେଇରେ ମୁଁ ଏବେ ଗରମ କରିଦେଲି। ତାକୁ ମୁଁ ତେଲ ପକାଇଦେବା। ଏବେ ମୋର ଯେତିକି ଆବଶ୍ୟକ ସେତିକି ତେଲ ଦେଇଦେବି। ତେଲରେ ମୁଁ ଏଇଟା ଆଳୁଟା ଯେଉଁ ଅଧେ ବଏଲ୍ କରି ରଖିଛି, ସେଇଟା ବି ପକାଇଦେଲି। ତାକୁ ଏମିତି ଫ୍ରାଏ କରିନେବା। ଆକୁ ଭଲକିରି ମୁଁ ଫ୍ରାଏ କରିଦେଲି। ତାଇଁ ସେଇଥିରେ ଆଗା ମୁଁ ଯେଉଁ ପଣସଟାକୁ ହାଫ୍ ବଏଲ୍ କରି ରଖିଥିଲି, ସେଇଟାକୁ ବି ଏଇଥିରେ ଦେଇଦେବି। ମୁଁ ଏବେ ଫ୍ରାଏ କରିସାରିଲି। ଆଉ ଏଇଟାକୁ ମୁଁ ଆର ବାହାର କରିନେବି। ସେଇ ତେଲରେ ହିଁ ମୁଁ ଆକୁ ଫ୍ରାଏ କରିଦେଲି, ତାକୁ ଆଉ ବାହାର କରିଦେବି। ଏଥର ହେଇଗଲା। ମୋର କରି ଟିକେ ଅଏଲ୍ ଦେଇଦେଲି, ମୋର ଯେତିକି କ୍ୱାଣ୍ଟିଟିର ଅଏଲ୍ ଦରକାର। ଆଉ ଦୁଇଟା ଗୁଜୁରାତି ଦେଲି, ଡାଲଚିନି କିଛି ଦେଲି, ଦୁଇଟା ତେଜପତ୍ର ବି ଦେଲି। ଟିକେ ଜିରା ଗୋଟିଏ ସ୍ପୁନ୍ ବି ଦେଲି। ଆଗ ଗରମ ହେଇ ଆସିଲା। ମୁଁ ଏଥର କ'ଣ କରି, ମୁଁ ଛୋଟ ଛୋଟ କରି ଦୁଇଟି ପିଆଜ ରଖିଥିଲି, ସେଇଟାକୁ ଆର ଗ୍ରେଭି ମୋଟା ଟିକେ ରହିଲେ ହିଁ ମଟନର ଟିକେ ଭଲ ଟେଷ୍ଟ ଆସିବ। ଯେହେତୁ ଆମେ ଯେଉଁ ଯେଉଁ ପ୍ରକାର ନନଭେଜର ସ୍ୱାଦ ଚାହୁଁଛେ, ସେ ପ୍ରକାର ଟେଷ୍ଟ ପଳେଇ ଆସିବ। ତାକୁ ଭଲ ଭାବରେ ପିଆଜ ଟିକେ ଅଧିକ ନେବେ, ତାକୁ ଭଲକି ସିଝେଇ ଦେବେ। ସେଇଥିରେ ସିଝେଇବା ପାଇଁ ଲୁଣ ଟିକେ ମୁଁ ଦେଇଦେବି। ଦେଖିବେ, ମୋର ପିଆଜଟା ପୁରାପୁରି ଫ୍ରାଏ ହେଇ ପଳେଇ ଆସିଲାଣି। ତାପରେ ମୁଁ କ'ଣ କରିବି, ଟିକେ ହଳଦୀ ଗୁଣ୍ଡ ନେଇଯିବି, ଲଙ୍କା ଗୁଣ୍ଡ କଲର୍ ପାଇଁ। ମୁଁ ଲଙ୍କା ବାଟିନି, ଆଉ ଏଥିରେ ମୋତେ ଯେତିକି କ୍ୱାଣ୍ଟିଟିର ଦରକାର ଲଙ୍କା, ମୁଁ ସେୟା ହିଁ ନେଇଗଲି। ବଢ଼ିଆ କଲର୍ ପଳେଇ ଆସିଲା। ହଳଦୀ ଗୁଣ୍ଡ ଟିକେ ନେଇଗଲି। ସବୁ ଯାକ ମିଶାଇଦେବା। ଆଉ ମୁଁ ଯେଉଁ ମସଲା ବାଟିକି ରଖିଥିଲି, ଏଇଥିରେ ଦେଇଦେବା। ମସଲା ଦେଇଦେଲି। ଆକୁ ଭଲକିରି ମସଲା ଆଉ ତେଲ ଦୁଇଟା ଯାକ ତାର ଭାଜି ହେଇଗଲେ, ତାପରେ ଆମେ ଇଏ ଯେଉଁ ଦେବା, ଆମେ ସବୁ ଦରକାର ହେଲେ ପାଣି ଦେବା, ଆଉ ତେଲ ନେବାନି। ଆମେ ମସଲାଟାକୁ ଭଲ ଭାବରେ ଭାଜିଦେବା। ଆମେ ଜିରା, ଧନିଆ ସବୁ ବାଟିକିରି ଗୋଟା ମସଲା ନେଇଯାଇଛି, ଆଉ କିଛି ମସଲା ପକାଇବା ଦରକାର ନାହିଁ। ଏବେ ମସଲାଟା ପୁରା ପରଫେକ୍ଟ ଭାବରେ ଭାଜି ହେଇଗଲାଣି। ତା ଭିତରେ ମୁଁ କସ୍ତୁରୀ ମେଥି ଟିକେ ଦେଇଦେଲି। ତାପରେ ଆମେ ଟମାଟୋ ରଖିଥିଲେ, ଟମାଟୋଟା ବି ଦେଇଦେଲେ।
ୟାର ମସଲାର ପାଣିଟା ଟିକେ ଦେଇଦେବା, ଆଉ ଟିକେ ଭଲକରି ଭାଜି ହେଇଯିବ। ଆମେ ଏବେ ଆମର ପଣସ ଆଉ ଆଳୁ ଯେଉଁ ଫ୍ରାଏ କରି ରଖିଥିଲେ, ଏଇଟାକୁ ଆମେ ଦେଇଦେବା। ଆକୁ ଟିକେ ମସଲାରେ ଗୋଳେଇ ଦେବା। ଆଉ ଆମେ ପ୍ରେସରରେ ଆକୁ ଗୋଟେ ସିଟି ହିଁ ନେଇଯିବା, କାହିଁକି ଅଧା ବଏଲ୍ ହେଇଯାଇଛି ଆମର। ବେଶୀ କଲେ ଆମେ ପେଚି ପେଚା ହେଇଯିବ, ମାନେ ଆଉ ତାକୁ ମାନେ ପଣସଟା ଗୋଟା ଗୋଟା ରହିବନି। ସେଇଥିପାଇଁ ମୁଁ ଆକୁ ଗୋଟେ ସିଟି ନେଇଯିବି ପ୍ରେସରରେ। ଆକୁ ଭଲକିରି ମସଲାଟା ମିଶାଇଦେବା। ଆମେ କିଛି ଯେଉଁ ନେଇଥିଲେ ଆଳୁ ଆଉ ପଣସ ସିଝାର ବଏଲ୍ରେ, ଆଉ ଅଳ୍ପ ଆମେ ଏଇଥିରେ ଲୁଣ ଦେବା। ବେଶୀ ଦେବାର କିଛି ଆବଶ୍ୟକ ନାହିଁ। ଅଳ୍ପ ଲୁଣ ନେଇଗଲେ, ସିଝାର ତ ଦେଇଥିଲେ, ତାକୁ ଧରିକିରି ଆମେ ଆମର ଅନ୍ଦାଜରେ ଆମେ ଦେବା। ହେଇଗଲା। ଆକୁ ମୁଁ ବନ୍ଦ କରିଦେବି। ପ୍ରେସରରେ ମୁଁ ଘୋଡ଼େଇ ଦେଇକିରି ଆର ସିଟି କଭର ଦେଇଦେବି। ସବୁ ଯାକ ମୁଁ ପ୍ରେସରକୁ ବାହାର କରିନେଇଛି। ମୁଁ ଗୋଟିଏ ରସୁଣର ଭଲ ଭାବରେ ଆର ଦେଖ ମୁଣ୍ଡି ଛେଲେଇ ନେଇଛି, ଆଉ ଏ ଯାହା ସବୁ ଚୋପା ବାହାର କରି ଧୋଇ ଦେଇଛି। ଆକୁ ଏଥିରେ ମୁଁ ଦେଇଦେଲି। ଆଉ ମୋର ଯେତିକି ମସଲାର ପାଣି ଆଉ ଥିଲା, ଆଉ ବାକି ଏଥିରେ ମୁଁ ଦେଇଦେବି ମୋତେ ଯେତିକି ଆବଶ୍ୟକ। ଆର କଡ଼େଇରେ ବି ପ୍ରାୟ ମସଲା ଲାଗିଛି। ସବୁକୁ କ୍ୱାଣ୍ଟିଟି ଦେଖି ମୁଁ ଆର ଲିଡ୍ କଭର କରିଦେବି। ଦେଲି, ହେଇଗଲା। ଆର ଗୋଟେ ହିଁ ସିଟି ଦେବି। ଦେଖନ୍ତୁ, ଏବେ ମୋର ତରକାରୀ ରେଡ଼ି। ତରକାରୀ ପାଇଁ ଦେଖନ୍ତୁ ବାହାର କରିନେଲି ପ୍ରେସରରୁ, ମୁଁ କରେଇକି ବାହାର କରିନେଲି। ଆଉ ଦେଖୁଥିବେ କେତେ ବଢ଼ିଆ ବାସ୍ନା ବି ଆସୁଛି। ମୋତେ ଏବେ ଛୁଆମାନେ ପଚାରୁଛନ୍ତି, ଆଜି ବି ମଟନ୍ ନା କ'ଣ ମାମା? ଆଉ ମଟନ୍ ନୁହେଁ, ଦେଖିଲେ ଏବେ କଟା ପଣସର ମୁଁ ଆପଣଙ୍କୁ ତରକାରୀଟା ସେୟାର କରିନେଲି। କେତେ ବଢ଼ିଆ, ଭେଜ୍ରେ ବି ନନଭେଜ୍ର ସ୍ମେଲ୍ ପାଇପାରିବେ। ସେମିତି ହିଁ ମାନେ ଯେଉଁ ମୁଁ ଯେଉଁ ଇଏରେ ରେସିପିରେ ମୁଁ ଆପଣଙ୍କୁ ସେୟାର କରିନେଲି, ସେଇଥିରେ ବନେଇବେ। ବନେଇଲେ ଭଲ ଭଲ ଟିକେ ଟେଷ୍ଟ ଆସିବ, ଦେଖିବେ। ଆଉ ଆର ଯେଉଁ ରସୁଣଟା ପକେଇଛି, ଏଇଟା ବଢ଼ିଆ ମସ୍ତ ଲାଗିବ ଖାଇଲେ। ଆଉ ଚାଲନ୍ତୁ, ମୋର ଏ ରେସିପି ଆପଣଙ୍କୁ ସେୟାର କରିନେଲି। ଭଲ ଲାଗିଲେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ରହିଲି, ଟାଟା, ବାଏ, ନମସ୍ତେ। ଦେଖନ୍ତୁ କେତେ ବଢ଼ିଆ ଆସିଛି। ଆଉ ଆର ଜୁସ୍ଟା ବି ଦେଖ। ଆଉ ଯଦି ବେଶୀ ଆମେ ସିଝେଇଥାନ୍ତା ନା, ଗୋଟେ ପ୍ରେସରରେ କଲେ ବେଶୀ ହେଲେ ଆମେ ଆକୁ ଆଉ ପେଷ୍ଟ ଭଳିଆ ବନିଯାଇଥାନ୍ତେ। ଆଉ ସେଇଥିପାଇଁ ଆଉ ଟିକେ ବଡ଼ ସାଇଜ୍ରେ କାଟି ନେବେ। ଦେଖିଲେ କେତେ ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ସେୟାର କରିନେଲି। ବଢ଼ିଆ ଟେଷ୍ଟ ବି ଅଛି। ଆଉ ଆକୁ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ଯେକୌଣସି ସାଥିରେ ବି ଖାଇଲେ ଭଲ ଲାଗିବ। ଆଉ ମୋର ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଟାଟା, ବାଏ, ନମସ୍ତେ, ଜୟ ଜଗନ୍ନାଥ।